ସେ ଗଛରୁ କିଛି ବି ଆଣିକି ପୁରା ତୋଳିକି ଖାଉଛି, ଏତେ କମିନା ମୁଁ। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ, ଲଗାତାର 3 ଦିନ ହେଲାଣି ପୁରା ମେଘୁଆ ପାଗ ହେଇକି ରଖିଛି। ପୁରା ଟିକେ ଟିକେ ବର୍ଷା ହେଉଛି, କମିଯାଉଛି। ଆଜି ଟୋଟାଲ୍ ବର୍ଷା ହେଇନି, କିନ୍ତୁ ମେଘୁଆଟା ଏମିତି ଏକା ହେଇଛି। ତ ଗାଇସ୍, ଦେଖିପାରୁଥିବେ ବହୁତ ସାରା କଳା କଳା ମେଘ ଆଉ ଧଳା ମେଘ ମିଶିକି ପୁରା ହେଇଛି। ତ ଗାଇସ୍, ପୁରା କିଛି ଦିନ ପରେ ଦେଖିଥିବେ ମୋର ବ୍ଲଗ୍ ଭିଡ଼ିଓରେ। ତ ପୁରା ତ ଗାଇସ୍, ଆପଣମାନେ ତ ଦେଖିପାରିଲେଣି ତ ତଳିର କେମିତି ଅବସ୍ଥା ହେଇକି ପୁରା ଟିକେ ଟିକେ ପୁରା ଆଉ କିଛି ଦିନ ଗଲା ପରେ ସେଇଟା ତଳି ପୁରା ହେଇଯିବ। ତ ଏସବୁ ବିଲ ଯାକ ପୁରା ଲଗା ହେବ। ତ ଦେଖିପାରୁଥିବେ, ବତକ ଗୁଡ଼ାକ ବି ମୋତେ ଦେଖିଲେ କିରି ପଛେ ପଛେ ଆସୁଛନ୍ତି। ତ ଏମାନେ କେତେ ଦେଖନ୍ତୁ, ଦେଖିଲେ ପାଖକୁ ଗଲେ ଦୌଡ଼ୁଛନ୍ତି। ତ ଗାଇସ୍, ବହୁତ ଭଲ ଲାଗୁଛି। ତ ଗାଇସ୍, ଆପଣମାନେ ଯେଉଁ ଜିନିଷ କି ଦେଖେଇଲି ମୁଁ ଆପଣମାନଙ୍କୁ, ସେଇଟା ହେଉଛି ଆମ ଘର ତଳେ, ଯେଉଁଟାକି ଆମ ଘର ଉପରେ ଅଛି। ତ ଦେଖିପାରୁଥିବେ, ସେଇଟା ହେଉଛି, ସେଇଠି ଅଛି ଆମ ଘର। ତ ଏଇଟା ହେଉଛି ତା ତଳେ, ଆଉ ତା ପରେ ତଳେ ବି ନଦୀ ଅଛି। ତ ସେଇଠି ନଦୀ ପାଣି ଯାଉଛି। ତ ଗାଇସ୍, ଗୋଟେ ଗୁଳା ଗୁଳା ପାଣି ହେଇଛି ଗାଇସ୍, ଦେଖିପାରୁଥିବେ ଟିକେ। ସେଇଟା ହେଉଛି ନଦୀ, ସେପଟେ ଯାଇକି ସେପଟେ ଏମିତି ପୁରା ସେପଟେ ବାହାରି ଯାଇଛି। ତ ମୁଁ ବି ଯିବି ଘରକୁ, ତ ଆପଣମାନେ ବି ଚାଲନ୍ତୁ। ମୁଁ ଘରକୁ ଆସିଗଲି। ତ ମୋତେ ଆଉ ପଣସ ଗଛ ତଳକୁ ଯାଇଥିଲି ନା, ଆଉ ଘର ପାଖରେ ଏକା ହେଲା। ତ ପଣସ ଦେଖିକି ଆଉ ରହି ହେଲାନି, ତ ମୁଁ ପଣସ ଖାଉଛି। ଦେଖିପାରିବେ, ଏଇଟା ପଣସ କେମିତି ମଜା ଲାଗୁଛି ପୁରା ଖାଇବା ପାଇଁ, ପୁରା ଦେଶୀ ଟାଇପ୍ର, ପୁରା ମସ୍ତ ଲାଗୁଛି। ଆଉ ମୋତେ ପୁରା ପଣସ ପାଚିଲା ନା ଦେଖିକି ସହି ହେଲାନି, ମାନେ ଖାଇବା ଖାଇବା ଇଚ୍ଛା ଲାଗିଲା। ପୁରା ଅଧା ସେ ଗଛରୁ କିଛି ବି ଆଣିକି ପୁରା ତୋଳିକି ଖାଉଛି, ଏତେ କମିନା ମୁଁ। ଏଇଟା ତ ପଣସ ସମସ୍ତଙ୍କର ଗାଁରେ ଥାଏ। ତ ଆପଣମାନଙ୍କର ଗାଁରେ ଅଛି ନା ନାହିଁ କମେଣ୍ଟ କରନ୍ତୁ, ନହେଲେ ଆମ ଗାଁ ଆସିକି ନେଇଯାଆନ୍ତୁ। ଆମ ଗାଁ ପୁରା ଏମିତି ଏକା ପାଚି ପାଚି ପୁରା ତଳେ ପଡ଼ିଯାଉଛି, ବଳଦ ଖାଉଛନ୍ତି ପୁରା। ତ ଗାଇସ୍, କିଛି ଦିନ ତଳର କଥା, ଯେଉଁଟାକି ଆମ ଘରେ କୋବି ଲଗାଉଥିଲେ। ମୁଁ ବେଶୀ ଭିଡ଼ିଓ କରିନଥିଲି, ତ ଟିକେ ଟିକେ କରିଥିଲି, ତ ସେଇଟା ବି ମୁଁ ଦେଖାଇ ଦେଉଛି। ତ ଗାଇସ୍, ଆଜି ହେଉଛି ଭେଣେଇ କୋବି ଲଗାଉଛି, ଦେଖିପାରୁଥିବେ କେମିତି ଲଗାଉଛି। ତ ମୁଁ ଟିକେ ପାଣି ଦେଉଛି, ଭେଣେଇ କୋବି ଲଗାଉଛି, ଭେଣେଇ ପଛରେ ପଛରେ ମୁଁ ପାଣି ଦେଉଛି। ଭେଣେଇ ଲଗାଇ ଜାଣିଛୁ ପରା? ଲଗାଇ ଜାଣୁଛୁ ନା? କେତେ ସାରା ଲଗେଇଲା ନ କୋବି ଭେଣେଇ। ଆଉ ଇଆଡ଼େ ଦେଖିପାରୁଥିବେ, ଦିଦି ଆରୁ ମା ଲଗାଉଛନ୍ତି, ଆର୍ ମୁଇଁ ପଛରେ ପଛରେ ପାଣି ଦଉଛି। ମୁଇଁ ପଛରେ ପଛରେ ବୁଲୁଛି। ମେଘୁଆ ପାଗ ହେଇଛି, ବର୍ଷା ଫର୍ଷା ଟିକେ ଆଇବନ। ଟିକେ ଟିକେ ଆସୁଛି, ଗୋଡ଼େ ଥାଇ ଗୋଡ଼େ ଥାଇ ଆସୁଛି, ଆରୁ ଛାଡ଼ୁଛି, ଆରୁ ଆସୁଛି। ଭେଣାଇ ବଢ଼ିଆ କୋବି ଲଗାଉଛି ଦେଖ। ତ ଗାଈ, ସେଠି ବି ପୁରା ତଳି ପଡ଼ିଛି, ଦେଖିପାରୁଥିବେ। ଏଇଟା କି ତଳି, କି ଧାନର ତଳି ପକା ହେଇଛି ସେଇଟା ମୁଁ ଜାଣିନି, କିନ୍ତୁ ପକା ହେଇଛି, କାଲି ବୋଧେ ପକା ହେଇଛି। ତ ସେଇଟା ଉଠିନି, ଗଜା ହେଇନି। ତା ଗଜା ହେଲେ ପୁରା ମସ୍ତ ଦେଖାଯିବ। ଓକେ, ତ ଯିବା ଘରକୁ, ପୁଣି ଯାଉଛି ପୁଣି ଘରକୁ। ଏଇ ପାଖରେ ତ ଆଉ ମୋ ଘର।
ତ ଗାଇସ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ମୁଁ। ସେଇଟା ତ ଦେଖିପାରୁଥିବେ, ବର୍ଷା ହେଉଥିଲା ଏଇଠି ପୂର୍ବରୁ ବର୍ଷା ହେଇଥିଲା। ତ ଦେଖିପାରୁଥିବେ, ଏ ସାଇଡ଼୍ରେ ବର୍ଷା ହେଉନି, ସେପଟେ ବଣରେ ପୁରା ବର୍ଷା ହେଉଛି। ତ ବେଶୀ ବର୍ଷା ହେଉନି, ଖାଲି ବୁନ୍ଦେ ବୁନ୍ଦେ ବର୍ଷା ପଡ଼ୁଛି। ତ ଗାଇସ୍, ସେତେବେଳୁ ହିଁ ବର୍ଷା ହେଉଥିଲା, ତ ଏବେ ପୁଣି ବର୍ଷା ହେଉଛି। ମାନେ ଆଜି ପୁରା ବର୍ଷା ଲାଗିକି ହିଁ ରହିଯାଇଛି। ପୁରା ଏତେ ବର୍ଷା ହେଉଛି ଯେ ଆଉ ଛାଡ଼ୁନି। ଟିକେ କିଛି ସମୟ ଛାଡ଼ୁଛି, କିଛି ସମୟ ହେଉଛି। ତ ଦେଖିପାରୁଥିବେ କେମିତି କାଦୁଅ ହେଇଛି। ତ ଏବେ ପୁଣି ବର୍ଷା ହେଉଛି, ଦେଖିବେ ଓକେ। ସେ ବଣ ଦେଇ ଆସିଛି ବର୍ଷା, ଦେଖିପାରୁଥିବେ ପୁରା କୁହୁଡ଼ି କୁହୁଡ଼ି ପୁରା ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ର ସବୁ। କ'ଣ କରିବା? ତ ଗାଇସ୍, ଏବେ ଟିକେ ବର୍ଷା ଛାଡ଼ିଛି, ତ ଯାହା ବି ଏବେ ଟିକେ ଭଲ ଲାଗୁଛି। ତ ଦେଖିପାରୁଥିବେ, ସେପଟେ ଟିକେ ଟେଣ୍ଟ ପାଇଁ ନା କ'ଣ ବାଉଁଶର ଟାଣୁଛନ୍ତି। ତ ସୋ ଗାଇସ୍, ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଆପଣମାନଙ୍କ ସପୋର୍ଟ ଦରକାର ମୋତେ। ତ ବ୍ଲଗ୍ରେ ମୁଁ ଏତିକି ହିଁ କହିବାକୁ ଚାହୁଁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।